ଭୁବନେଶ୍ୱର ଚନ୍ଦକାରେ ଇଣ୍ଡିଆନ ଇନିଷ୍ଟିଚ୍ୟୁଟ ଅଫ କ୍ରିକେଟ ଅର୍ଗାନାଇଜେସନ ତରଫରୁ ଚାଲିଥିବା ଅଣ୍ଡର 16-କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍। ପ୍ରଥମ ଅଣ୍ଡର 16 ମଳୟ ବୀରେନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଗ୍ରୀନ୍ସ ଏକାଡେମୀ ସହିତ ପାରାମାଉଣ୍ଟ ସ୍ପୋର୍ଟିଂ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯାଉଛି। 35 ଓଭର ବିଶିଷ୍ଟ ଖେଳରେ ପ୍ରଥମେ ଗ୍ରୀନ୍ସ ଏକାଡେମୀ ଟସ୍ ଜିତି ବ୍ୟାଟିଂ କରୁଛି। ପ୍ରଥମେ ଜାତୀୟ ସଙ୍ଗୀତ ଗାନ ପରେ ମ୍ୟାଚ୍ ଆରମ୍ଭ ହୋଇଛି। ଇଣ୍ଡିଆନ ଇନିଷ୍ଟିଚ୍ୟୁଟ ଅଫ କ୍ରିକେଟର ପ୍ରତିଷ୍ଠାତା ଅଭିଳାଷ ବିଶ୍ୱାଳ ଓ ନିର୍ଦ୍ଦେଶକ ସୁଧାଂଶୁ ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେବେ। ସମ୍ମାନିତ ଅତିଥି ଭାବେ ଶ୍ରୀମୟୀ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଯୋଗଦେବେ। ସ୍ପନ୍ସର I serve you ସଂଗଠନର ସିଇଓ ଦେବୀ ପ୍ରସାଦ ଷଡ଼ଙ୍ଗୀ ଓ ଚନ୍ଦକା ସରପଞ୍ଚ ବିରଜା ପ୍ରସାଦ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହିବେ।
ଆମର ଚନ୍ଦକା ଷ୍ଟାଡିୟମରେ ଇଣ୍ଡିଆନ ଇନିଷ୍ଟିଚ୍ୟୁଟ ଅଫ କ୍ରିକେଟ ଏକାଡେମୀର ଆନୁକୂଲ୍ୟରେ ଆମର ପ୍ରଥମ ମଳୟ ବୀରେନ ଅଣ୍ଡର 16-କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ପାରାମାଉଣ୍ଟ ସ୍ପୋର୍ଟିଂ ଆଉ ଗ୍ରୀନ୍ସ କ୍ରିକେଟ ସ୍ପୋର୍ଟିଂ ମଧ୍ୟରେ ହେଉଛି। ଦୁଇଟି ବହୁତ ଭଲ ଦଳ, ବହୁତ ଭଲ କ୍ରିକେଟ ଖେଳିକି ଆଜି ଫାଇନାଲରେ ପହଞ୍ଚିଛନ୍ତି। ଆମର ଇଣ୍ଡିଆନ ଇନିଷ୍ଟିଚ୍ୟୁଟ ଅଫ କ୍ରିକେଟ ତରଫରୁ ସମସ୍ତ ଚନ୍ଦକା ଗ୍ରାମବାସୀ ଏବଂ ଶିମିଳିପାଟଣା ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମକୁ ଗାଇଡ୍ କରିଛନ୍ତି ଆଉ ଆଗକୁ ମଧ୍ୟ ସେ ଆମକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।